ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଜୁ ପକ୍କାଘର ଯୋଜନାର ହିତାଧିକାରୀମାନଙ୍କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ହିତାଧିକାରୀମାନଙ୍କ ଖାତାକୁ ଆସିଲା 3000 ଏବଂ 5000 ଟଙ୍କା। ତେବେ କେଉଁମାନଙ୍କୁ କେତେ ଟଙ୍କା ମିଳିଲା, ତା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, କେବେ ସୁଦ୍ଧା ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଆସିବ, ଯଦି ଆପଣଙ୍କୁ ମିଳିନାହିଁ ତାହେଲେ ଆପଣଙ୍କୁ କ'ଣ କଲେ ଟଙ୍କା ମିଳିପାରିବ, ସେଥିପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଅଲରେଡ଼ି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପକ୍କାଘର ଯୋଜନାର ହିତାଧିକାରୀମାନଙ୍କୁ 3000 ଏବଂ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ବର୍ତ୍ତମାନ ବିଜୁ ପକ୍କାଘର ଯୋଜନାରେ 31 ଲକ୍ଷ ହିତାଧିକାରୀ ସାମିଲ ରହିଛନ୍ତି, କିନ୍ତୁ ତା ଭିତରୁ 8.5 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇଛି ଆଉ ଘର ମରାମତି ପାଇଁ ଏହି ସହାୟତା ରାଶି ଦିଆଯାଇଛି। ତା ବାବଦରେ 1444 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଅଲରେଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 8.5 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପଠାଇଛନ୍ତି। ଯଦି ଆପଣଙ୍କୁ 3000 କିମ୍ବା 5000 ଟଙ୍କା ହେଉ, ଯାହା ବି ଆପଣଙ୍କୁ ମିଳିଛି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ 3000 ଏବଂ କେଉଁମାନଙ୍କୁ ମିଳିବ 5000, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଏଥିପାଇଁ ସରକାର କିଛି ନିୟମ ରଖିଛନ୍ତି। ଯଦି ଆପଣ ଖଣ୍ଡେ ବିଜୁ ପକ୍କା ଘର ପାଇଛନ୍ତି, ତା ନୁହଁ ଯେ ଆପଣ 3000 ଟଙ୍କା ପାଇଯିବେ। ଯଦି ଆପଣ 2014 ପରେ ପାଇଛନ୍ତି, ତାହେଲେ ଆପଣଙ୍କୁ 3000 ଟଙ୍କାର ସହାୟତା ରାଶି ମିଳିବ। ତା ଛଡ଼ା ଯଦି ଆପଣ 2014 ପୂର୍ବରୁ ପାଇଛନ୍ତି, ତାହେଲେ ଆପଣଙ୍କୁ କୌଣସି ସହାୟତା ଟଙ୍କା ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ 5000? ବର୍ତ୍ତମାନ ସୁଦ୍ଧା ଯଦି ଆପଣ ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, କୌଣସି ପ୍ରକାରର ଆପଣ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ତେବେ ଆପଣ 5000 ଟଙ୍କାର ସହାୟତା ରାଶି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବିଜୁ ପକ୍କା ଘର ପାଇଛନ୍ତି, ଶୀଘ୍ର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC update କରାଇ ନିଅନ୍ତୁ, ନହେଲେ ଟଙ୍କା ଆସିବାରେ ଅସୁବିଧା ହୋଇପାରେ। ବର୍ତ୍ତମାନ ବିଜୁ ପକ୍କାଘର ଯୋଜନାର ହିତାଧିକାରୀମାନଙ୍କୁ ଅଲରେଡ଼ି ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ, ଆପଣ କେତେ ଟଙ୍କା ପାଇଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଆମ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନଥିଲେ, ଏବେ ହିଁ ଲାଇକ୍ କରିନେବେ। ଯଦି ଆପଣ ଏମିତି ରିଆଲି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ଏବଂ ସବସ୍କ୍ରାଇବ୍ କଲେ ହେବନି, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଆସିଥିବା ବେଲ୍ର ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଅଲ୍ରେ ଆପଣ ସିଲେକ୍ଟ ନ କରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ କୌଣସି ଭିଡ଼ିଓ ଯାଇପାରିବ ନାହିଁ। ତେବେ ଆପଣ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ଭିଡ଼ିଓଟି ଫାଷ୍ଟ ପହଞ୍ଚି ପାରିବ।